ଜୁହାର। ସମସ୍ତଙ୍କେ ମୋର୍ ଜୁହାର। ଆଜି ମୁଇଁ ଜହ୍ନିର ବେସାର ତୁନ୍ ବନାମି। ସେଥିର୍ଲାଗି ବଡ଼ ବଡ଼ଟା ତିନିଟା ଜହ୍ନି, ଗାର୍ ଜହ୍ନି ନେଇଛେଁ। ସେଥିର୍ଲାଗି ଟମାଟୋ ତିନିଟା ଛୋଟ ଛୋଟଟା ଆରୁ ଅଦା, ରସୁଣ, ସୋରିଷ, ଜିରାର ଗୋଟେ ପେଷ୍ଟ ନେଇଛେଁ। ପହେଲା ଗ୍ୟାସ୍ ଅନ୍ କରି କରି କଢ଼େଇ ବସେଇ କରି ତେଲ୍ ଟିକେ ଦେମା। ବହୁତ ସାଧା ସିଧା ତେଲ୍ ମସଲା ବେଶୀ ଦେବାର୍ ନାଇଁନ ଆମର୍। କମ୍ ତେଲ୍ କମ୍ ମସଲାରେ ଭଲ୍ ଭଲ୍ ଆଇଟମ୍ ହେଇପାରବା, ଯାହାକି ଆମକୁ ଭଲ୍ ଲାଗ୍ବା। ତେଲ୍ ଗରମ ହେବା। ତେଲ୍ ଗରମ ହେଲା ପରେ ଇ କଟା ହେଇଥିବା ଜହ୍ନିକେ ଆମେ ଏଥିରେ ଦେଇଦେମା। ଦେଇକରି 5 ମିନିଟ୍ ଭାଜିଦେମା। ମୋର୍ ଚ୍ୟାନେଲ୍ରେ ମୁଇଁ ଏନ୍ତା ସାଧା ସିଧା ସିମ୍ପଲ୍ ରେସିପି ଏକା ବନଉଛେଁ। ପ୍ଲିଜ୍ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଏଟାକେ ଢାଙ୍କୁଣୀ ଟିକେ ଢାପିଦେମା। 5 ମିନିଟ୍ ହେଇଗଲାନ, ଜହ୍ନି ସିଝି ଆସିଲାନ। ତାରପରେ ଆମେ ହଳଦୀ ଟିକେ ଦେମା, ହଳଦୀ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ଦେମା। ବେସର ଟିକେ ଦେମା, ବେଶୀ ନାଇଁ ଦଉ। ତାପରେ ଯେନ୍ କାଟିକି ରଖା ହେଇଥିଲା ପାତଲଘଣ୍ଟା ତିନିଟା ଦେମା। ସବୁ ଏଥିରେ ନ ପକେଇଦେମା। ତାରପରେ ଆମେ ଢାଙ୍କୁଣୀ ଢାପିଦେମା। ଜହ୍ନି ବେସର ଆର୍ 5 ମିନିଟ୍ ଲାଗ୍ବା, ହେଇ ଆସିଲାନ। ଟିକେ ପାଣି ଟିକେ ଦେମା, ବେଶୀ ପାଣି ନାଇଁ ଦଉ। ଏଟା ଫୁଟବାର୍ ଲାଗି 5 ମିନିଟ୍ ଛାଡ଼ିଦେମା। 5 ମିନିଟ୍ ହେଇଗଲେ ହେଇଯିବା ଆମର ଜହ୍ନି ବେସର। ଜହ୍ନି ବେସର ଝୋଳ ହେଇଗଲାନ। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା।